एक महीना हो गया।
ଟୋକି ଖୋଲିକି ଦେଖେଇଦେଲା, ଟୋକା କଲା। ମିଠା ପାଖରେ ପାଇଗଲେ ଜନ୍ଦା କ'ଣ ଛାଡ଼ିବ? ପୁରା ଚୁଚୁମି ଦବ ନା। କଷି ମାଲ ଟୋକା ପୁରା ଉଚ୍ଛନ୍ନ। ସେଇଥିପାଇଁ ପରା ଟୋକା ଟୋକି ଯୌବନର ଖେଳ ଖେଳିବା ପାଇଁ କଲେଜ ପଛପଟକୁ ଚାଲି ଆସିଲେ। ଆଉ ଦେଖିଲେ କଲେଜ ପଛପଟେ ଭଙ୍ଗା ଘର ଅଛି। ଦୁହିଁଙ୍କ ଖୁସି କହିଲେ ନ ସରେ। ଦେହ ଜୋରେ କସମସ ହେଉଛି ନା, ଗଲୁ ଏଇଠି ମାରିଦେଲେ ହେବ। ଭାବିଲେ ଏଇଟା ଠିକ୍ ଜାଗା, ଏଠାକୁ କେହି ଆସିବେ ନାହିଁ, ମନ ଇଚ୍ଛା ଚୁଚୁମା ଚୁଚୁମି ହେବେ। ଏହା ଭାବି ଦୁହେଁ ଘର ଭିତରେ ପଶିଗଲେ। ସେହି ଅଳିଆ ଆବର୍ଜନା ଘର ଭିତରେ ଦୁହେଁ ଉଲଗ୍ନ ହୋଇ ପେଲାପେଲି ଚୁଚୁମା ଚୁଚୁମି କରି ଦେହକୁ ଶାନ୍ତି କରିବାକୁ ଲାଗି ପଡ଼ିଲେ। କିଛି ସମୟ ଧରି ସ୍ୱର୍ଗୀୟ ଆନନ୍ଦରେ ମାତି ଯାଇଥିଲେ। ଠିକ୍ ଏତିକି ବେଳକୁ ଦୁଇ ଜଣ ଟୋକା କ୍ଲାସ୍ ନ କରି କଲେଜ ପଛପଟକୁ ଚାଲି ଆସିଥିଲେ ଗୁଲି ଖଟି କରିବାକୁ। ଆସୁ ଆସୁ ନଜର ପଡ଼ିଗଲା ଏହି ଘର ଉପରେ ଓ ଘର ଭିତରକୁ ଯାଇ ଦେଖିଲା ବେଳକୁ ଟୋକା ଟୋକି ଉଲଗ୍ନ ଅବସ୍ଥାରେ କାମସୂତ୍ରରେ ଦେଖିଲେ ତ। ଟୋକାମାନଙ୍କୁ ଦେଖି ଏହି ପ୍ରେମୀ ଯୁଗଳ ପୁରା ଛାନିଆ ହୋଇଗଲେ। ତରତର ହୋଇ ସୁନା ପିଲା ଭଳିଆ ଡ୍ରେସ୍ ପିନ୍ଧି ପକାଇ ଠିଆ ହୋଇଗଲେ। ଦେଖିଥିବା ଟୋକାମାନେ କୋଉ ଛାଡ଼ିବେ? କହିଲେ, ଏଠି ଏମିତି କାହିଁକି ହେଉଛ? ଏଠି ପାଠ ପଢ଼ିବାକୁ ଆସିଛ ନା ଲଙ୍ଗଳା ହେବାକୁ? ଚାଲ, ଆମେ ତୁମକୁ ମନ୍ଦିରକୁ ନେଇଯିବୁ, ସେଠି ତୁମର ବିବାହଘର କରାଇଦେବୁ। ସବୁଦିନ ଫୋର୍ଟନାଇଟ୍ କରୁଥିବ, ଏମିତି ଆଉ ଲୁଚିବାକୁ ପଡ଼ିବନି। ଟୋକି କହୁଛି, ଆମେ ଭାଇ ଭଉଣୀ ହେବୁ, ତୁମେ ଏମିତି କ'ଣ କହୁଛ? ତୁମେ ଯଦି ଭାଇ ଭଉଣୀ, ଲଙ୍ଗଳା ହୋଇକି କ'ଣ କରୁଥିଲ? ତୁମ ବାପା ମାଆକୁ ଡାକ, ଆମେ ଛାଡ଼ିବୁ। ସବୁ ସତ କୁହ। ଟୋକାମାନେ ଏମିତି କହି ନ ଛାଡ଼ିବାରୁ ସବୁ ସତ ପଦାକୁ ଆସିଲା। ପ୍ରେମିକ କହୁଛି, ଏଇ ମାସେ ହେବ ଆମେ ପ୍ରେମ କରୁଛୁ। ତୁମର ଯଦି ଏତେ ଦରକାର ହେଉଥିଲା ଓୟୋକୁ ଗଲନି? ଏମିତି ଖୋଲାମେଲାରେ ଆସି ଲଙ୍ଗଳା ହେଉଛ ବୋଲି ଲୋକମାନେ ତୁମକୁ ଦେଖୁଛନ୍ତି ଆଉ ତୁମର ଲଙ୍ଗଳା ଦେହକୁ ଭିଡ଼ିଓ କରୁଛନ୍ତି। ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହ, ନଚେତ୍ ଏମିତି ଲୋକମାନେ ତୁମକୁ ଦେଖୁଥିବେ। ଏହିଭଳି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।